Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆଜି ସଣ୍ଡେ। ସଣ୍ଡେ ଦିନ ମୁଁ ଆଜି ଛୁଟି ନେଇଛି, ସେଇଥିପାଇଁ ମୋ ଭିଡ଼ିଓ ବି ଟିକେ ଲେଟ୍ ଯାଉଛି। ଆଉ ବାପ ଛୁଆ ଦୁଇ ଜଣ ଯାକ, ତିନି ଜଣ ଯାକର ଛୁଟି, ତାହେଲେ ମୁଁ କାହିଁ ଛୁଟି ନେବିନି? ମୁଁ ବି ଆଜି ଛୁଟି ନେଇଛି। ପୁରା ଛୁଟି ନୁହଁ, ହାଫ୍ ଡେ ଛୁଟି, ସେଇଥିପାଇଁ ହାଫ୍ ଭିଡ଼ିଓ ଦେଇଛି, ଛୋଟ ଭିଡ଼ିଓ ଆଜି ଦେଇଛି। ଆଉ ମଝିରେ ମୁଁ କୁଲଫି କରିଥିଲି, ସେଇଥିପାଇଁ ଆଜି ତାର ରେସିପି ଆପଣଙ୍କ ସହିତ ସେୟାର କରିଛି। ବହୁତ ଇଜିଲି ବନିଯିବ। ଘରେ ଥିବା ଜିନିଷରୁ ଆପଣ ପ୍ରିମିକ୍ସ ବନେଇକିରି ଫ୍ରିଜରେ ରଖିପାରିବେ, ଯେତେବେଳେ ଦରକାର ଆପଣ କରିପାରିବେ। କାହିଁକିନା ଛୁଆଙ୍କର ଡିମାଣ୍ଡ ଖରାଦିନେ ବହୁତ ଥର ଆସେ କୁଲଫି, ଆଇସ୍କ୍ରିମ୍ ପାଇଁ। ସେଇଥିପାଇଁ ଆଜି ଆପଣଙ୍କ ସହିତ ସେୟାର କରିନେଉଛି। ଆଉ ଚାଲନ୍ତୁ, ପ୍ରଥମେ କୁଲଫି ପ୍ରିମିକ୍ସ ବନେଇବା। ଗୋଟେ କପ୍ ମୁଁ ନେଇଯାଇଛି ଚିନି ଆଉ ଗୋଟେ କପ୍ କଷ୍ଟାର୍ଡ଼ ପାଉଡ଼ର। ଆପଣଙ୍କୁ ଯେଉଁ କଷ୍ଟାର୍ଡ଼ ପାଉଡ଼ର ପସନ୍ଦ, ଆପଣ ସେଇଟା ପକାଇ ପାରିବେ, ଯେଉଁ ଫ୍ଲେଭର ଦରକାର। ହାଫ୍ କପ୍ ନେଇଯାଇଛି ବାଦାମ, ତାପରେ ମାନେ 1/4 କପ୍ ନେଇଛି କାଜୁ, ଆଉ 10-12ଟା ଖଣ୍ଡେ ମୁଁ ନେଇଯାଇଛି ଅଳେଇଚ। ଆକୁ କିଛି ନାହିଁ, ଆପଣ ମିକ୍ସିରେ ଭଲକିରି ପାଉଡ଼ର କରିକି ରଖିଦିଅନ୍ତୁ। କୁଲଫିର ପ୍ରିମିକ୍ସ ରେଡ଼ି ହେଇଗଲା। ଆପଣ ତାକୁ ପୂରେଇକିରି ଡବାରେ ଆପଣ ରଖିପାରନ୍ତୁ, ଫ୍ରିଜରେ ରଖିଦିଅନ୍ତୁ, ବହୁତ ଦିନ ଯିବ। ଯେତେବେଳେ ଦରକାର ଆପଣ ଇମିଡ଼ିଏଟଲି କରିପାରିବେ ଆଉ କରିକିରି ଆପଣ ଛୁଆଙ୍କୁ ଦେଇପାରିବେ। ଆଉ ଖରାଦିନ ତ ଆମର ବି ସବୁବେଳେ ଡିମାଣ୍ଡ ଥାଏ ଛୁଆଙ୍କର। ଆଉ ଦେଖନ୍ତୁ, ଏଠିରେ ମୋର 1 ଲିଟର ମୁଁ ପ୍ୟାକେଟ୍ କ୍ଷୀର ଆଣେ, ସେଥିପାଇଁ ଫୁଲ୍ ଫ୍ୟାଟ୍ ବାଲା 2 ପ୍ୟାକେଟ୍ ମୁଁ ଦେଇଦେଇଛି, ମାନେ 1 ଲିଟର ଦେଇଛି। ସେଠୁ ଟିକେ ମୁଁ ଗିନାରେ କାଢ଼ି ନେଇଛି ଆଉ ପ୍ରିମିକ୍ସ ମୁଁ ରଖିଦେବି ଫ୍ରିଜରେ। ଆଉ ଯାହା ବଳିଲା ଆଜି ମୁଁ କରିଦେବି। ଆଉ ମୋର ଟିକେ ଭୁଲ ହେଇଗଲା, କାହିଁକିନା କ୍ଷୀରଟା ନା ଆଉ ଟିକେ ମରିଲା ପରେ ପକାଇବାର ଥିଲା। ଆଉ ଯଦି ମିଠା ଆପଣଙ୍କୁ କମ୍ ଲାଗୁଛି, ସେତିକି ଚିନିରେ ମିଠା ଆପଣଙ୍କୁ ପାଇବନି, ତାହେଲେ ଆପଣ ଏଇ କ୍ଷୀର ଫୁଟିଲା ଟାଇମ୍ରେ ହିଁ ଚିନି ପକାଇ ଦିଅନ୍ତୁ। କ୍ଷୀର ଫୁଟିବା ସାଙ୍ଗରେ ଚିନିରୁ ପାଣି ବାହାରିକିରି ସେ ବି ମରିଯିବ, ତାହେଲେ ମୋଟା ହେଇକିରି ଭଲ ଲାଗିବ। ଆଉ ଦେଖନ୍ତୁ, ଥଣ୍ଡା କ୍ଷୀରରେ ନା ମୁଁ 4-5 ଚାମଚ ପକାଇ ଦେଇଛି ଫୁଲ୍ ଫୁଲ୍ ସେ ପ୍ରିମିକ୍ସ ପକାଇକିରି ଭଲକିରି ମିଶାଇ ଦେଇଛି। ମିଶାଇଲା ପରେ ସେ କ୍ଷୀର ବି ମରିଗଲା, 60% ଖଣ୍ଡେ ରହିବ, ଯେମିତି 1 ଲିଟରରୁ କମି ଆସିଲା, 600 700 ml ରହିଲା। ତାପରେ ଆପଣ ସେଠିରେ ସେ ଯେଉଁ ଗୋଳେଇଛନ୍ତି ତାକୁ ପକାଇ ଦିଅନ୍ତୁ। ଆସ୍ତେ ଆସ୍ତେ ପକାଇକିରି ମିଶାନ୍ତୁ, ଯେମିତି ଆମେ ନର୍ମାଲି କଷ୍ଟାର୍ଡ଼ ତିଆରି କରନ୍ତି ସେଇଭଳିଆ। ଆଉ ଶୀଘ୍ର ମୋଟା ବି ହେଇଯିବ, କାହିଁକିନା ଏଥିରେ କଷ୍ଟାର୍ଡ଼ ପାଉଡ଼ର ଅଛି, ସେଇଥିପାଇଁ ମୋଟା ହେଇଯିବ ଶୀଘ୍ର। ଆଉ ଦେଖନ୍ତୁ, ହେଇଗଲା। ତାକୁ ଟିକେ ଚଲେଇବାକୁ ପଡ଼ିବ। 3-4 ମିନିଟ୍ରେ ସେ ମୋଟା ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋଟା ହେଲା ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଥଣ୍ଡା ହେଲା ପରେ ସେ ଆଉ ଟିକେ ମୋଟା ଲାଗେ। ଆଉ କୁଲଫି ମୋଲ୍ଡ ମୋ ପାଖରେ ଆଲୁମିନିୟମ୍ ବାଲା ନାହିଁ, ମଟକା ଥିଲା 4ଟା ଆଇସ୍କ୍ରିମ୍ ମଟକା। ଏଇଟା ରିୟା ଆଣିଥିଲା ଏଥର ମା ପାଖରୁ, ଚିନା ମାଟିର ବୋଲି ତାକୁ ଖୁସି ଭଲ ଲାଗିଲା, ସେ ଆଣିଲା ଭାରି। ମୁଁ ସେ 4ଟାରେ ଦେଇଦେଇଛି। ଆଉ ଯାହା ବଳିଲା ମୋ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ଥିଲା, ସେଥିରେ ମୁଁ ଦେଇଦେଇଛି। କିଛି ନାହିଁ ଯଦି ଆପଣ ନର୍ମାଲ୍ କପ୍ ଯେଉଁ ଚା ପିଅନ୍ତି, ସେଇ କପ୍ରେ ଦେଇକରି ଆପଣ ଆଲୁମିନିୟମ୍ ଫଏଲ୍ ବନ୍ଦ କରିକିରି ବି ଦେଇଦିଅନ୍ତୁ। ଗୋଟେ ସ୍ପୁନ୍ ପୂରେଇକି ରଖିଦିଅନ୍ତୁ, ଛୁଆମାନେ ଆରାମରେ ସେଇଟା ଖାଇବେ, କିଛି ଅସୁବିଧା ନାହିଁ। ଟେଷ୍ଟରେ ବିଲକୁଲ ଚେଞ୍ଜ ହେବନି। ଘରେ ଯାହା ଅଛି ସେଇଥିରେ କରିନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏଇଟାକୁ 6-7 ଘଣ୍ଟା ଆପଣ ଫ୍ରିଜରରେ ରଖିଦିଅନ୍ତୁ, ଯେତିକି ଟାଇମ୍ ଯାଏଁ ବସିବାକୁ ଦରକାର ସେତିକି ଟାଇମ୍। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ କାଢ଼ି ନେଲି ମୁଁ କୁଲଫି। ରିୟା କହିଲା, ଆଗ ମମି ମଟକା କୁଲଫି ଖାଇବା, ସେଇଥିପାଇଁ ମଟକା କଢ଼ା ହେଇଛି। ଆଉ ଟେଷ୍ଟ ଭଲ ଥିଲା ଫ୍ରେଣ୍ଡ, ଆପଣମାନେ ନିହାତି ତିଆରି କରନ୍ତୁ।
ଅନ୍ୟ ଦୋକାନ।